ଯେଉଁ ଶିଖ ଧର୍ମଟା କୌଣସି ରିଜନ୍ ପାଇଁ କନଷ୍ଟ୍ରେଣ୍ଟ ନୁହେଁ। ଶିଖ ଧର୍ମଟା ୟୁନିଭର୍ସାଲ। ଶିଖ ଧର୍ମଟା ଗୁରୁ ନାନକ ସାହେବ ଯେତେବେଳେ ପ୍ରଚାର କଲେ, ସେତେବେଳେ ସେ ପୁରା ୱାର୍ଲଡ 24 ଇୟର୍ସ ଟ୍ରାଭେଲ୍ କରିଛନ୍ତି ଅନ୍ ଫୁଟ୍। ଆଉ ସେଇ ଟାଇମ୍ରେ ସେ ଓଡ଼ିଶା ବି ଆସିଛନ୍ତି ଜଗନ୍ନାଥ ପୁରୀକୁ। ତ ସେତେବେଳକୁ ତ ଆମର କୋଲକାତା, ୱେଷ୍ଟ ବେଙ୍ଗଲରୁ ଆସିଲେ ସେ ଓଡ଼ିଶାକୁ ଫର୍ଷ୍ଟ ଉଦାସୀରେ 1506 to 1508 ଭିତରେ। ସେତେବେଳକୁ କୋଲକାତାରୁ ଓଡ଼ିଶାକୁ କୌଣସି ଡିରେକ୍ଟ କନେକ୍ସନ୍ ନଥିଲା। ତ ସେତେବେଳକୁ ଗୋଟେ କମନ୍ ମିଡ଼ିୟମ୍ ଚାଲିଥିଲା ଟ୍ରାନ୍ସପୋର୍ଟେସନର, ସେଇଟା କୁହାଯାଉଥିଲା ଜଗନ୍ନାଥ ସଡ଼କ, ଯେଉଁଟା ଆପଣଙ୍କର କୋଲକାତା, କୋଲକାତା ଟୁ ହୁଗଲି, ହୁଗଲିରୁ ନଦିଆ, ନଦିଆରୁ ମୁର୍ଶିଦାବାଦ, ମାଲଦା, ଲାଷ୍ଟରେ ଚନ୍ଦ୍ରକୋଣା, ମିଦନାପୁର, ମିଦନାପୁରରୁ କଣ୍ଟାଇ ଆସିବା ପାଇଁ ପଡ଼ୁଥିଲା। କଣ୍ଟାଇରେ ଗୋଟେ ଘାଟ ଥିଲା, ଜଗନ୍ନାଥ ଘାଟ। ସେ ଜଗନ୍ନାଥ ଘାଟରୁ ଓଡ଼ିଶାକୁ ଯାତ୍ରା ଶୁରୁ ହେଉଥିଲା। ତ ସେଇଟାକୁ କୁହାଯାଉଥିଲା ଜଗନ୍ନାଥ ସଡ଼କ। ସେଇଟା ଆପଣଙ୍କର ରୂପସା, ଜଲେଶ୍ୱର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ସାକ୍ଷୀଗୋପାଳ, ପୁରୀ। ଆଉ ସେଇଟା ଆଗକୁ, ପୁରୀ ଆଗକୁ ଯେତେବେଳେ ଯାଉଥିଲା, ସେଇଟା କୁହାଯାଉଥିଲା ବୈଷ୍ଣବ ମାର୍ଗ, ଯେଉଁଟା ସିଧା ଯାଇକି ଆପଣଙ୍କର କାଞ୍ଚିପୁରମରେ ସରୁଥିଲା। ତ ଏଇ ଟୋଟାଲ ପାଥୱେଟାକୁ ଗୁରୁ ନାନକ ସାହେବ କଭର କରିଛନ୍ତି, ଇଭେନ୍ ଚୈତନ୍ୟ ମହାପ୍ରଭୁ କଭର କରିଛନ୍ତି। ୱେଷ୍ଟ ବେଙ୍ଗଲରୁ ଯେତିକି ବି ସେଣ୍ଟସ୍ ଓଡ଼ିଶା ଆସୁଥିଲେ, ସେମାନେ ଏଇ ରାସ୍ତାଟାକୁ ହିଁ କଭର କରୁଥିଲେ। ତ ଓଡ଼ିଶା ସହିତ ଶିଖ ଧର୍ମର ଯେଉଁ କନେକ୍ସନଟା, ସେଇଟା ସବୁବେଳେ ୱାନ୍ ଟୁ ୱାନ୍ କଣ୍ଟିନ୍ୟୁସ୍ ହେଇକି ରହିଛି। ଗୁରୁ ନାନକ ସାହେବଙ୍କର ଓଡ଼ିଶାରୁ ଗଲା ପରେ ଆସିଲେ ବାବା ଶ୍ରୀଚନ୍ଦ, ଗୁରୁ ନାନକ ସାହେବଙ୍କର ପୁଅ। ତାପରେ ଆମର ଯେ ସିକ୍ସଥ ଗୁରୁ ହେଲେ ଗୁରୁ ହରଗୋବିନ୍ଦ ପାତଶାହ, ସିଏ ତାଙ୍କର ପ୍ରଚାରକ ପଠେଇଲେ ଏଠି ଭାଇ ଅଲମସ୍ତକୁ। ତାପରେ ଆମର ଯିଏ ଅଷ୍ଟମ ଗୁରୁ ଥିଲେ, ସେ ସବୁଠୁ ମାନେ ବୟସରେ ସବୁଠୁ କମ୍ ଥିଲେ ସିଏ। His age was only 7 to 9 years ତାଙ୍କର ଏଜ୍ ଥିଲା। ତ ସିଏ ଛଚୁଜୀବରକୁ ପଠେଇଥିଲେ ଅମ୍ବାଲାରୁ ଏଠିକି ଓଡ଼ିଶା ପ୍ରଚାର କରିବା ପାଇଁ। ତାପରେ ତାଙ୍କର ହିଁ ପୁଅ ହେଲେ, ମାନେ ତାଙ୍କର ଯେଉଁ ଝିଅ ହେଲେ, ତାଙ୍କର ମ୍ୟାରେଜ୍ ହେଲା ଜଣଙ୍କ ସହିତ, ଆଉ ତାଙ୍କ ନାତି ହେଲେ ଭାଇ ହିମ୍ମତ ସିଂ। He was from Jagannath Puri. ଗୁରୁ ଗୋବିନ୍ଦ ସିଂଙ୍କର ପଞ୍ଚ ପ୍ୟାରାଙ୍କ ଭିତରୁ ଭାଇ ହିମ୍ମତ ସିଂ ଜଣେ ଥିଲେ, ସେ ଆମର ଓଡ଼ିଶାରୁ ଥିଲେ। ତାପରେ ମହାରାଜା ରଣଜିତ ସିଂ ଆସିଛନ୍ତି ଓଡ଼ିଶା ଜଗନ୍ନାଥ ପୁରୀରେ। ଇଭେନ୍ ତାଙ୍କ ଲାଷ୍ଟ ୱିଲ୍ରେ ବି ସେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କୋହିନୂର ଡାଇମଣ୍ଡକୁ କରିଦେଇଥିଲେ, ଯେଉଁଟା ଏବେ ଇଂଲଣ୍ଡର କଷ୍ଟଡ଼ିରେ ଅଛି। ଇଭେନ୍ ଆମେ ତା ପାଇଁ ବି କାମ କରୁଛୁ, ସେଇଟା କେତେ ଶୀଘ୍ର ଆସିବ ଇଣ୍ଡିଆକୁ ରିଟର୍ନ ହେଲେ we can offer it in Jagannath temple, ଯେଉଁଟା ଅଲରେଡ଼ି ତାଙ୍କର ୱିଲ୍ ହେଇଥିଲା। ତ ଓଡ଼ିଶା ସହିତ ଶିଖ ଧର୍ମର କନେକ୍ସନଟା କିଛି ନୂଆ ନୁହେଁ। ଆଉ ଏଇଟା ଓଭିୟସ୍ କି କିଛିଟା ଇମ୍ପାକ୍ଟ ରହିଛି ଆଉ ରହିବ ବି ଗୁରୁ ସାହେବଙ୍କ ଟିଚିଂସର। କାହିଁକିନା ଆମର ଏଠି ବାଲେଶ୍ୱରରେ ଗୋଟେ ଗାଁ ଅଛି ବିରଞ୍ଚିପୁର।
ବିରଞ୍ଚି।
ମାନେ ଆପଣଙ୍କର ସିମୁଳିଆରୁ ଭିତରକୁ ଯିବା ପାଇଁ ପଡ଼େ, nearly 15 to 20 kilometers। ସେ ଜାଗାରେ 40 ଓଡ଼ିଆ ଫ୍ୟାମିଲିଜ୍ ଅଛନ୍ତି ଗୁରୁ ନାନକ ସାହେବଙ୍କ ଟାଇମ୍ରୁ। ଗୁରୁ ନାନକ ସାହେବ ସେ ଗାଁକୁ ଯାଇଥିଲେ। 40 ଓଡ଼ିଆ ଫ୍ୟାମିଲିଜ୍ ଅଛନ୍ତି। You won't believe, ସେମାନେ ଯେତେବେଳେ ପାଠ କରନ୍ତି, ଦେ don't have any ମାନେ ଏଲିମେଣ୍ଟାରୀ, ତାଙ୍କର କୌଣସି ପଞ୍ଜାବୀ ଏଜୁକେସନ୍ ନାହିଁ। ସେମାନେ ଶିଖ ବି ନୁହନ୍ତି, କିନ୍ତୁ ସେମାନେ ଯେତେବେଳେ ପାଠ କରନ୍ତି, ଆମେ ନିଜେ କନଫ୍ୟୁଜ୍ ହେଇଯାଉ କି ଏମାନେ ଶିଖ ନା ଏମାନେ ଓଡ଼ିଆ। ତାଙ୍କ ପାଖରେ ଗୁରୁ ନାନକ ସାହେବଙ୍କର କଡ଼ା ଅଛି। ଗୁରୁ ନାନକ ସାହେବ ତାଙ୍କର କଡ଼ା ସେଇଠି ଭେଣ୍ଟ କରିକି ଯାଇଥିଲେ। ତାପରେ ନବମ ଶିଖ ଗୁରୁ ଗୁରୁ ତେଗ ବାହାଦୁର ମହାରାଜ ଓଡ଼ିଶା ଆସିଲେ, ସିଏ ବି ସେଠି ରହିଥିଲେ କିଛି ଦିନ ଯାଏଁ। ପ୍ଲସ୍ ସେଠି କିଛିଟା ନିହାଙ୍ଗ ସିଂ ମାନେ ସେବା କରିଛନ୍ତି। ତାଙ୍କର କିଛିଟା ହାତ ଲେଖା ପୋଥି ସାହେବ ବି ଅଛି। ଏଣ୍ଟାୟାର ଗାଁର କୁଲଦେବତା ହେଉଛନ୍ତି ଗୁରୁ ନାନକ ସାହେବ।